ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୋ କହିବା ସୁଭଦ୍ରା ଟଙ୍କା ବିଷୟରେ ଯଦି ଆମେ କହିବା, ତାହେଲେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଯଦି କହିବା, ପ୍ରଥମ କିସ୍ତିର ଟଙ୍କା ଯଦି ଆସିନି କିମ୍ବା ଦ୍ୱିତୀୟ କିସ୍ତି ସରକାରଙ୍କ ତରଫରୁ ଯେଉଁ ଟଙ୍କା ଛଡ଼ାଯାଇଛି ତାହା ବି ଯଦି ଆପଣମାନଙ୍କ ପାଖକୁ ଆସିନି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନଙ୍କର ସୁଭଦ୍ରା ଯୋଜନାର ଯଦି କହିବା, କୌଣସି ବି କିସ୍ତି ଏପର୍ଯ୍ୟନ୍ତ ଆସିନି। ଆପଣମାନେ ବି ଯୋଗ୍ୟ ଅଛନ୍ତି ପାଇବା ପାଇଁ ସୁଭଦ୍ରା ଟଙ୍କା, କିନ୍ତୁ ଆପଣମାନଙ୍କ ପାଖକୁ ବର୍ତ୍ତମାନ ବି ସରକାର 5000 ଟଙ୍କା ଛାଡ଼ି ନାହାନ୍ତି। ତାହେଲେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି। ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। କାହିଁକିନା ଅଧାରୁ ଯଦି ଭିଡ଼ିଓ ଆପଣମାନେ ଦେଖୁନୁ, ଅଧାରୁ ଭିଡ଼ିଓ ଯଦି ଆପଣମାନେ ବନ୍ଦ କରିଦେଉଛନ୍ତି, ତାହେଲେ କ'ଣ ସୂଚନା ଆସିଛି, କ'ଣ ନାହିଁ, କେମିତି ଆପଣମାନେ 5000 ଟଙ୍କା ପାଇବେ ସୁଭଦ୍ରା ଯୋଜନାର ଯାହା ରହିଛି, ସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ କେଉଁମାନଙ୍କ ପାଖକୁ ଏ ଟଙ୍କା ଆସିନି କି ଯାହାର ଡକୁମେଣ୍ଟ ମଧ୍ୟ ଠିକ୍ ଥାଇକି ବି ମଧ୍ୟ ଯଦି କହିବା, ଅଧିକାଂଶ ମହିଳା ମାଆମାନଙ୍କ ପାଖକୁ ବର୍ତ୍ତମାନ ବି ସୁଭଦ୍ରା ଟଙ୍କା ଆସିନି। ପ୍ରଥମ ରିଜିନ୍ ବା ପ୍ରଥମ କାରଣ ହେଉଛି ଏହା। ଆଉ ଯଦି କହିବା, ଯେଉଁମାନଙ୍କର ଅଧିକାଂଶ ମହିଳା ମାଆମାନଙ୍କର ଯଦି କହିବା ବର୍ତ୍ତମାନ ବି ଡକୁମେଣ୍ଟ ଗୁଡ଼ିକ ଠିକ୍ ନାହିଁ, ସେମାନଙ୍କ ପାଖକୁ ତ ଅବଭିୟସଲି ଆସିବନି ହିଁ ଆସିବନି ପଇସା। କାହିଁକିନା ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି କି ଆପଣମାନେ ଯଦି ବି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଡକୁମେଣ୍ଟ ଗୁଡ଼ିକୁ ଠିକ୍ କରିକି ରଖିଥାନ୍ତୁ। କାହିଁକିନା ଯଦି କହିବା, ବର୍ତ୍ତମାନ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ବି ଯାଇକି ଡକୁମେଣ୍ଟ ଗୁଡ଼ିକ ସଂଶୋଧନ କରିପାରିବେ। ତାହେଲେ ଦେଖନ୍ତୁ କ'ଣ ଆସିଛି ସୂଚନା, ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ପୂର୍ବଥର ଯେଉଁ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, କାହିଁକି ଆସିନାହିଁ, କ'ଣ କଲେ ଆକାଉଣ୍ଟକୁ ଟଙ୍କା ଆସିବ, ସେ ସମ୍ପର୍କରେ ସବିଶେଷ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏଯାବତ୍ 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ବିଭିନ୍ନ ତ୍ରୁଟି କାରଣରୁ ଆବେଦନ ପତ୍ର ମଧ୍ୟ ରିଜେକ୍ଟ ହେଇଛି। ମୁଁ ଏ ଟିକେ ପୂର୍ବରୁ ଆପଣମାନଙ୍କୁ ମଧ୍ୟ ସେଇ କଥା ହିଁ କହୁଥିଲି, ଯଦି ଆପଣମାନେ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନାରେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ପ୍ରଥମେ ଠିକ୍ କରିକି ରଖନ୍ତୁ, ନହେଲେ କୌଣସି ବି ଭାବରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତାହେଲେ ଦେଖନ୍ତୁ ପରବର୍ତ୍ତୀ ସୂଚନା। ତେବେ ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତ ଆପଣମାନେ ଯଦି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାକୁ ତ୍ରୁଟି ଯେଉଁ ସବୁ ଜିନିଷ ଅଛି, ଯଦି ଆପଣମାନେ ସଂଶୋଧନ କରୁଛନ୍ତି, ତାହେଲେ ଆମର ସରକାରଙ୍କ ପାଖରୁ ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିବ, ସେ ସମୟରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତ ଯଦି ସଂଶୋଧନ କରିବାରେ ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆକାଉଣ୍ଟରେ ଟଙ୍କା ଦିଆଯିବ। ତ ଯଦି ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ କୌଣସି ସଂଶୋଧନ କରିବାରେ ବିଳମ୍ବ ହୁଏ ବା ଡେରି ହେଇଯାଏ ବା ଲେଟ୍ ହେଇଯାଏ, ତାହେଲେ ଆପଣମାନଙ୍କୁ ଏହାର ପରବର୍ତ୍ତୀ ସମୟରେ ବି ଗୋଟିଏ କିସ୍ତି ଆସିବ, ଯାହାକି ରହିଛି ଚତୁର୍ଥ ପର୍ଯ୍ୟାୟର କିସ୍ତି। ତ ସେହି ସମୟରେ ଆପଣମାନଙ୍କୁ ଏ ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ। ତ ଯେଉଁମାନେ ଯୋଗ୍ୟ ଅଛନ୍ତି କି ସୁଭଦ୍ରା ଯୋଜନା ପାଇବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଯିବ। ତାହେଲେ ଦେଖନ୍ତୁ ପରବର୍ତ୍ତୀ ସୂଚନା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ। ତ ଏଇ ଯେଉଁ ନଭେମ୍ବର 24 ତାରିଖ କଥା କହିବା, ତ ସେହି ସମୟରେ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ଖାତାକୁ। ତ ସେ ସମୟ ମଧ୍ୟରେ ଯଦି ବି ଆପଣମାନଙ୍କର କୌଣସି ବି ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ କରାଇ ନିଅନ୍ତୁ। ନଭେମ୍ବର 24 ସୁଦ୍ଧା ଆପଣମାନେ ବି 5000 ଟଙ୍କା ନିଶ୍ଚିନ୍ତ ଭାବରେ ପାଇପାରିବେ। ତ ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ତ ସୁନ୍ଦରଗଡ଼ରେ ତୃତୀୟ ପର୍ଯ୍ୟାୟ ଟଙ୍କା ସେଇ ଗୋଟିଏ କାର୍ଯ୍ୟକ୍ରମ ହେବ। ତ ସେଇ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇ ସମସ୍ତେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ତୃତୀୟ ପର୍ଯ୍ୟାୟ ଟଙ୍କା ସେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଦିଆଯିବ ବୋଲି। ତ ଏପର୍ଯ୍ୟନ୍ତ ଯୋଜନାରେ ସାମିଲ ହେବାକୁ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀକୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଖବର ପାଇଁ ପ୍ରସ୍ତୁତ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆକୁ ଅନୁସରଣ କରନ୍ତୁ କିମ୍ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏକଥାରେ ସୂଚନା ଦେଇଛନ୍ତି କି ଆପଣମାନେ ଯଦି ବି କୌଣସି ସୂଚନା ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଅଛି ବା ଟୋଲ୍ ଫ୍ରି ନମ୍ବର ଅଛି ସୁଭଦ୍ରା ଯୋଜନାର, ଯାହାକି ରହିଛି 14678। ତ ସେଇ ନମ୍ବରକୁ କଲ୍ କରି ଆପଣମାନେ ଯାହା ବି ଆପଣମାନଙ୍କର ତ୍ରୁଟି ଅଛି, ଆପଣମାନେ ସେଇ ସଦସ୍ୟମାନଙ୍କୁ ପଚାରିପାରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ସକାଳ ଟାଇମ୍ରେ ଆପଣମାନେ କଲ୍ କରିବେ, 5ଟା ପରେ ଆପଣମାନେ କଲ୍ କରିବେ ନାହିଁ, ଆପଣମାନଙ୍କର କଲ୍କୁ ରିସିଭ୍ ସେମାନେ କରିବେ ନାହିଁ। ତ ଏଇ କଥାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖିଥାନ୍ତୁ। ତ ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଅଛି ମଧ୍ୟ, ସୂଚନା ଅନୁସାରେ କୁହାଯାଉଛି କି ନଭେମ୍ବର 24 ସୁଦ୍ଧା ଯଦି ବି ଆପଣମାନେ ସଂଶୋଧନ କରିଦେଉଛନ୍ତି, ତାହେଲେ ଆପଣମାନେ ବି ମଧ୍ୟ 5000 ଟଙ୍କା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ଯେଉଁ ନଭେମ୍ବର 24 ତାରିଖରେ ଆସିବ, ତ ସେହି ସମୟରେ ଆପଣମାନେ ବି 5000 ଟଙ୍କା ପାଇପାରିବେ। ଏବଂ ଯଦି ଆପଣମାନେ ଠିକ୍ ସେଇ ସମୟରେ ଆପଣମାନଙ୍କର ଯଦି କୌଣସି ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ଅଛି, ଯଦି ସେଇ ନଭେମ୍ବର 24 ସୁଦ୍ଧା ଆପଣମାନେ ସଂଶୋଧନ କରିପାରୁନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଆସିବ, ତ ସେଇ ସମୟରେ ଆପଣମାନଙ୍କୁ ମିଳିବ 5000 ଟଙ୍କା ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ମୁଁ ଆଶା କରେ କି ଆପଣମାନେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ଯଦି ବି କୌଣସି ତଥ୍ୟ ଆପଣମାନେ ବୁଝିପାରିନାହାନ୍ତି ଏବଂ ଜାଣିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା ବି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେକୌଣସି ଜିନିଷ ବି ସରକାରଙ୍କ ପାଖରୁ ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ସୂଚନା ଦେବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।